ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଟ୍ୱିନ୍ ସିଟି ଟ୍ରାଫିକ୍ ସମସ୍ୟାକୁ ନେଇ ଗମ୍ଭୀର ମୁଖ୍ୟମନ୍ତ୍ରୀ। ପୁରୀ ଯାତ୍ରୀଙ୍କ ପାଇଁ 8 ଲେନ୍ ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱ ହୋଇଛି। ତେବେ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ଦିନକୁ ଦିନ ବୃଦ୍ଧି ପାଉଥିବା ଯାତାୟାତ ସମସ୍ୟାର ସ୍ଥାୟୀ ସମାଧାନ ଏବଂ ସହରର ଦାୟିତ୍ୱରେ ସୌନ୍ଦର୍ଯ୍ୟକରଣ ପାଇଁ ଗମ୍ଭୀର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେ ମଙ୍ଗଳବାର ତେବେ ଲୋକସଭା ଭବନଠାରେ ଏକ ସମୀକ୍ଷା ବୈଠକ କରିଛନ୍ତି। ଅନୁଷ୍ଠିତ ବୈଠକରେ ଟ୍ୱିନ୍ ସିଟିର ଟ୍ରାଫିକ୍ ତେବେ କରିଡର ତେବେ ଡିକଞ୍ଜେସନ ପ୍ଲାନ୍ ସମ୍ପର୍କରେ ବିସ୍ତୃତ ସମୀକ୍ଷା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହୀରାକୁଦ ଖୋଲିଲା ଆଉ 15ଟି ଗେଟ୍। ବନ୍ୟା ଜଳ ଏବେ ନିଷ୍କାସିତ ହେଉଛି। ବନ୍ୟା ଜଳ ଉପରମୁଣ୍ଡରେ କ୍ରମାଗତ ଭାବେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗୁଛି। ଏହାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଜଳଭଣ୍ଡାରର ଆଉ ଗୋଟିଏ ଗେଟ୍ ଖୋଲି ଦେଇଛନ୍ତି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ମୋଟ 15ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ନଦୀଗୁଡ଼ିକରେ ଜଳର ସ୍ତର ବୃଦ୍ଧି ପାଉଥିବାରୁ ତେବେ ନଦୀ କୂଳିଆ ଏବଂ ତଳିଆ ଅଞ୍ଚଳର ଅଧିବାସୀମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଜାରି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2027ରେ ଆସୁଛି ଦର ବୃଦ୍ଧି ଆଉ ବନ୍ୟା। ମହଙ୍ଗା ମାଡ଼ରେ ଖାଲି ହେବ ପକେଟ। ଏଲନିନୋ ଯୋଗୁଁ ଠପ ହୋଇଯିବ ବର୍ଷା। 2027ରେ ବର୍ଷା କମ ହେବ, ଦର ବୃଦ୍ଧି ପାଇବ ଏବଂ ବନ୍ୟା ବି ମଧ୍ୟ ଆସିବ। ଭାରତରେ ଏବେ ଦରମା ତ ବଢ଼ୁନି, ହେଲେ ଦରଦାମ ବଢ଼ୁ ଚାଲୁଛି। ଏଥିପାଇଁ ଭାରତୀୟ ଜନତା କଷ୍ଟରେ ଥିବାବେଳେ ଆସନ୍ତା ବର୍ଷ ଦର ବୃଦ୍ଧିର ବନ୍ୟା ଆସିବ ବୋଲି ଚେତାବନୀ ତେବେ ମିଳିଲାଣି। ତେବେ ଏହି ହାଇ ଆଲର୍ଟ ଜାରି କରିଛନ୍ତି ମେଲାନେସନର ଫାଇନାନ୍ସିଆଲ ସର୍ଭିସ ତେବେ ଫାର୍ମା ଜେପି ମର୍ଗାନ। ତେବେ ଭାରତ ସରକାରଙ୍କ ଉପରେ 2027 ପର୍ଯ୍ୟନ୍ତ 3 ଲକ୍ଷ କୋଟିର ସବସିଡି ବୋଝ ବଢ଼ିବ ବୋଲି ରିପୋର୍ଟରେ କୁହାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବନ୍ୟା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କ୍ଷତିପୂରଣ ମୁକାବିଲା ପାଇଁ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ବନ୍ୟା କ୍ଷତିଗ୍ରସ୍ତଙ୍କ ସମୀକ୍ଷା ପରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ବିପର୍ଯ୍ୟୟ ମୁକାବିଲା ଲାଗି 1000 କୋଟି ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଅଣସେଚିତ ଜମି ପାଇଁ ହେକ୍ଟର ପିଛା 8500 ଟଙ୍କା, ଜଳସେଚିତ ଜମି ପାଇଁ 17,000 ଟଙ୍କା ଘୋଷଣା କରିଛନ୍ତି। 12 ମାସ ଫସଲ କ୍ଷତି ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା କ୍ଷତିପୂରଣ ଟଙ୍କା ଚାଷୀଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ 1000 କୋଟି ଟଙ୍କା ପ୍ୟାକେଜ ଘୋଷଣା କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,55,890 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,42,900 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,55,890 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର ଓଡ଼ିଶାରେ ଭୁବନେଶ୍ୱରରେ ଆଜି 1,42,900 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ଥାଲାପତି ବିଜୟଙ୍କ ବଡ଼ ଉପହାର। ତେବେ ତୃତୀୟ ସନ୍ତାନ ଜନ୍ମ ଉପରେ ବି ମିଳିବ ମାତୃତ୍ୱ ଅବକାଶ। ତେବେ ତାମିଲନାଡୁର ଥାଲାପତି ବିଜୟ ସରକାର ମହିଳାଙ୍କୁ ଦେଇଛନ୍ତି ଖାସ୍ ଉପହାର। ରାଜ୍ୟରେ ଥିବା ମହିଳା କର୍ମଚାରୀଙ୍କୁ ତୃତୀୟ ସନ୍ତାନ ଜନ୍ମ ଉପରେ 365 ଦିନର, ଅର୍ଥାତ ବର୍ଷଟିଏ ମାତୃତ୍ୱ ଅବକାଶ ମିଳିବ। ମଙ୍ଗଳବାର ଏହି ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ସମ୍ପ୍ରତି ଯେଉଁ ତେବେ ବିବାହିତ ମହିଳା କର୍ମଚାରୀଙ୍କର ଦୁଇରୁ କମ ଜୀବିତ ପିଲା ଅଛନ୍ତି, ସେମାନଙ୍କୁ 365 ଦିନର ମାତୃତ୍ୱ ଅବକାଶ ମିଳୁଛି। ତେବେ ତୃତୀୟ ସନ୍ତାନରେ ବି ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସକ୍ରିୟ ଲଘୁଚାପ, ପ୍ରବଳ ବର୍ଷା ନେଇ ଚେତାବନୀ ଜାରି। ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ମୟୂରଭଞ୍ଜର ଏକାଧିକ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ବନ୍ୟା ଦୁର୍ବଳ ତେବେ ଦୁର୍ଦ୍ଦଶା ବଢ଼ିବାରେ ଲାଗୁଛି। ଶହ ଶହ ଗାଁ ପାଣି ଘେରରେ ରହିଅଛି।
ତେବେ ଏହାରି ଭିତରେ ତେବେ ଡରାଇଲାଣି ପାଣିପାଗ ବିଭାଗର ଆକଳନ। ସକ୍ରିୟ ଥିବା ଲଘୁଚାପ ଦୁର୍ବଳ ହେଉ ହେଉ ପୁଣି ପଛକୁ ଆସୁଛି ଆଉ ଏକ ଲଘୁଚାପ। ଓଡ଼ିଶାରେ ଲଘୁଚାପ ବର୍ଷାର ପ୍ରଭାବ ଜାରି। ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ପରେ ଏବେ ଆହୁରି ବର୍ଷାର ପୂର୍ବାନୁମାନ। ଝାଡ଼ଖଣ୍ଡ ଏବଂ ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ଅବପାତ ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହୁଛି। ତେବେ ତଥାପି ଚାରି ଜିଲ୍ଲା ପାଇଁ ନେଇ ବଢ଼ୁଛି ଚିନ୍ତା। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହା ସହିତ ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ ଓ ବଲାଙ୍ଗୀରକୁ ଜାରି ହୋଇଛି ୟେଲୋ ଆଲର୍ଟ ବୋଲି ଜଣାପଡ଼ିଅଛି। ପୁଣି ଲଘୁଚାପ ଆସୁଛି, ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ମୁଁ ସେହି ବନ୍ଦେ ମାତରମ୍ ଗାଇଛି ଯାହା ଗାନ୍ଧୀ ବାଜପେୟୀ ଗାଇଥିଲେ, ବିବାଦ ଭିତରେ ଖଡ଼ଗେଙ୍କ ସଫେଇ। ବନ୍ଦେ ମାତରମ୍ ବିବାଦକୁ ନେଇ ଚାଲିଥିବା ରାଜନୀତି ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଆଗରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଖଡ଼ଗେ କହିଛନ୍ତି, ମୁଁ ସେହି ବନ୍ଦେ ମାତରମ୍ ଗାଇଥିଲି ଯାହାକୁ ପଣ୍ଡିତ ନେହେରୁ, ସେହିପରି ମହାତ୍ମା ଗାନ୍ଧୀ ଏବଂ ଅଟଳ ବିହାରୀ ବାଜପେୟୀ ଗାଇଥିଲେ ବୋଲି ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶିଶୁଙ୍କର ପୋଷଣ ଯୋଗିବ ଏଆଇ। 18 ଲକ୍ଷ ଶିଶୁଙ୍କ ପାଇଁ କରାଯିବ ବ୍ୟବସ୍ଥା। ଶିଶୁଙ୍କ ପୋଷଣ ଯୋଗିବ ଏଆଇ। ଓଡ଼ିଶାରେ ଅଙ୍ଗନବାଡ଼ିରେ ପଢ଼ୁଥିବା 18 ଲକ୍ଷ ଶିଶୁଙ୍କ ପୋଷଣକୁ ତଦାରଖ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଏଆଇ। ତେବେ ପୁଷ୍ଟିହୀନତା ସବୁବେଳେ ସବୁ ସରକାରଙ୍କ ପାଇଁ ଚିନ୍ତାର କାରଣ ହେଉଥାଏ, ଆଉ ଏଥିପାଇଁ ସରକାର ବିଭିନ୍ନ ପନ୍ଥା ଆପଣାଉଛନ୍ତି। କିନ୍ତୁ ନୂତନ ପ୍ରଯୁକ୍ତି ବିଦ୍ୟାକୁ ପ୍ରତ୍ୟୟ କରି ପିଲାମାନଙ୍କ ପୋଷଣକୁ ଗୁରୁତ୍ୱ ଦେବା ପାଇଁ ଯାଉଛନ୍ତି ସରକାର। ତେବେ ଏକ ପ୍ରଯୁକ୍ତିବିଦ୍ୟା ସଂସ୍ଥା ଦ୍ୱାରା ଅନୁବନ୍ଧିତ ହୋଇ ସରକାର ଅଙ୍ଗନବାଡ଼ିରେ ପଢ଼ୁଥିବା 3ରୁ 6 ବର୍ଷର ଶିଶୁଙ୍କ ପୋଷଣ ତଥ୍ୟକୁ ଏଆଇ ଦ୍ୱାରା ମାପିବେ। ଅଙ୍ଗନବାଡ଼ିରେ ଶିଶୁଙ୍କର ମାପ ଓଜନ ସଠିକ୍ ଭାବରେ ହୋଇପାରୁନଥିବାରୁ ସେମାନଙ୍କୁ ସଠିକ୍ ପୋଷଣ ମିଳିପାରୁନାହିଁ। ଏହା କେବଳ ଓଡ଼ିଶା ନୁହେଁ, ଦେଶର ପ୍ରାୟ ସମସ୍ତ ରାଜ୍ୟରେ ସମାନ ଚିତ୍ର ଦେଖିବା ପାଇଁ ମିଳୁଛି। ଏହାଦ୍ୱାରା ଶିଶୁଙ୍କ ପୋଷଣ ତେବେ କୁପୋଷଣର ଶିକାର ହେଉଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଅଗଷ୍ଟ ପରେ ଆସୁଛି ସେପ୍ଟେମ୍ବର ମାସ, ବଡ଼ ବିପଦ ଆଶଙ୍କା। ମୌସୁମୀ ଆକଳନରେ ପରିବର୍ତ୍ତନ। ତେବେ 70% ମରୁଡ଼ି ସମ୍ଭାବନା। ମାଡ଼ି ଆସୁଛି ବଡ଼ ବିପଦ। ସେପ୍ଟେମ୍ବର ଆରମ୍ଭରେ ବଡ଼ ସଙ୍କଟ। ତେବେ ଯାହା ଅନୁମାନ ହୋଇଥିଲା, ସେଥିପାଇଁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଘରୋଇ ସଂସ୍ଥାନ ପୂର୍ବାନୁମାନ ଆସୁଛି ଯେ ଭୟଙ୍କର ବିପଦ। ଘରୋଇ ପାଣିପାଗ ଏଜେନ୍ସି ସ୍କାଇମେଟ୍ 2026 ଦକ୍ଷିଣ ପଶ୍ଚିମ ମୌସୁମୀ ପୂର୍ବାନୁମାନରେ ସଂଶୋଧନ କରିଛି। ଅନିଶ୍ଚିତତା ପାଣିପାଗ ଢାଞ୍ଚା ସହିତ ତେବେ ଜଡ଼ିତ ଏଲ୍ ନିନୋକୁ ବଢ଼ାଉଥିବା ଚିନ୍ତା ମଧ୍ୟରେ ତେବେ ସ୍କାଇମେଟ୍ ପୂର୍ବାନୁମାନକୁ ଲଙ୍ଗ ପିରିୟଡ଼ ଆଭରେଜ ତେବେ ର 85%କୁ ହ୍ରାସ କରିଛି ଏବଂ ମରୁଡ଼ିର 70% ସମ୍ଭାବନା ପୂର୍ବାନୁମାନ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତୃତୀୟ ଦିନରେ ଆଶ୍ରୟୀ ଶିକ୍ଷକ ସଂଘର ବିକ୍ଷୋଭ। ପେନ୍ସନ ଅନୁଦାନ ଦାବିରେ ଅବସରପ୍ରାପ୍ତ କର୍ମଚାରୀଙ୍କର ଧର୍ମଘଟ। ବିଧାନସଭା ଅଧିବେଶନ ବେଳେ ଯେମିତି ଦୃଶ୍ୟ ଦେଖିବା ପାଇଁ ମିଳେ, ଲୋୟର ପିଏମ୍ଜିରେ ଏବେ ସେମିତି ଦୃଶ୍ୟ। ରାଜଧାନୀ ରାସ୍ତାରେ ଆନ୍ଦୋଳନକାରୀଙ୍କର ରଣହୁଙ୍କାର। ଗୋଟେ ପଟେ ଶିକ୍ଷକଙ୍କର ଗର୍ଜନରେ କମ୍ପୁଛି ଲୋୟର ପିଏମ୍ଜି, ଅନ୍ୟପଟେ ପେନ୍ସନ ଅନୁଦାନ ଦାବିରେ ଅବସରପ୍ରାପ୍ତ କର୍ମଚାରୀଙ୍କର ଧର୍ମଘଟ। ସେପଟେ ଧର୍ମଘଟ ପାଇଁ ପ୍ରଭାବିତ ହୋଇଛି ରାଜଧାନୀର ଅଟୋ ସେବା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର 10 ସୂତ୍ରୀ ପ୍ରସ୍ତୁତି ପ୍ୟାକେଜ ଘୋଷଣା। ପ୍ରଭାବିତ ଚାଷୀଙ୍କୁ 2 ହେକ୍ଟର ପର୍ଯ୍ୟନ୍ତ କୃଷି ଇନପୁଟ ସବସିଡି ସହାୟତା ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଧାନ ଓ ଅଣଧାନ ବିହନ ପାଇଁ ତେବେ କ୍ରୟ ପାଇଁ ଡିବିଟି ମାଧ୍ୟମରେ ସହାୟତା ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ରାସ୍ତାଘାଟ, କେନାଲ ବନ୍ଧକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବ। ଚଳିତ ବର୍ଷ ସ୍ୱାଭାବିକଠାରୁ 34% ଅଧିକ ବର୍ଷା। ତେବେ ଗତ 25 ବର୍ଷରେ ସର୍ବାଧିକ। ଯେକୌଣସି ବିପର୍ଯ୍ୟୟ ଆସୁନା କାହିଁକି, ଆମେ ଲୋକମାନଙ୍କ ସୁଖ ଦୁଃଖରେ ଅଛୁ, ରହିବୁ ବୋଲି କହିଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳରେ ପରବର୍ତ୍ତୀ ସ୍ଥିତି ଫେରାଇ ଆଣିବା ପାଇଁ ଅର୍ଥ କେବେ ପ୍ରତିବନ୍ଧକ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଏପରି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଜପୁର ଓ ଭଦ୍ରକ ଜିଲ୍ଲା ଗସ୍ତ କରି କ୍ଷୟକ୍ଷତିର ଅନୁଧ୍ୟାନ କରିବା ପରେ କାଲି ରାଜ୍ୟର ବନ୍ୟା ପ୍ରଭାବିତଙ୍କ ପାଇଁ 1000 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ପ୍ୟାକେଜ ଘୋଷଣା କରିଥିବା ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ। ଜାତି ସାର୍ଟିଫିକେଟ୍ କରାଇଦେବା ପାଇଁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଲକାନଗିରି ଜିଲ୍ଲା ଝରାପାଲି ପଞ୍ଚାୟତର ରାଜସ୍ୱ ନିରୀକ୍ଷକ ଆର୍ଆଇ ତେବେ ସୁରଜ ବାଲା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ଯୁବକଙ୍କର ଜାତି ସାର୍ଟିଫିକେଟ୍ କରାଇଦେବା ପାଇଁ ସୁରଜ ବାଲା 8000 ଟଙ୍କା ଲାଞ୍ଚ ଦାବି କରିଥିବା ଅଭିଯୋଗ ହୋଇଥିଲା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟଗୁଡ଼ିକର ଆର୍ଥିକ କ୍ଷମତା ଉପରେ ବଡ଼ ପ୍ରହାର। ଖଣି ଓ ଖଣିଜ ତେବେ ସଂଶୋଧନ ବିଲ୍ 2026 ଆଗତ ପରେ କ୍ଷତି ସହିବ ଓଡ଼ିଶା। ସଂସଦରେ ପାରିତ ହୋଇଛି ଖଣି ଓ ଖଣିଜ ସଂଶୋଧନ ବିଲ୍ 2026। ବିଲ୍ ଯୋଗୁଁ ଦେଶର ଖଣିଜ ରାଜ୍ୟଗୁଡ଼ିକ ପ୍ରାୟ ତେବେ 1.5 ଲକ୍ଷ କୋଟି ଟଙ୍କାର ବାକିଆ ହରାଇବା ପାଇଁ ଯାଉଥିବା ବେଳେ ଏକାକୀ ଓଡ଼ିଶା ପ୍ରାୟ 1 ଲକ୍ଷ କୋଟି ଟଙ୍କା ହରାଇବାର ଆଶଙ୍କା ଦେଖାଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ମାର୍ଟ ଟ୍ରାଫିକ୍ ସିଷ୍ଟମକୁ ଅଧିକ କଡ଼ାକଡ଼ି କରିବା ପାଇଁ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଭୁବନେଶ୍ୱର ଓ କଟକରେ ଦିନକୁ ଦିନ ବୃଦ୍ଧି ପାଉଥିବା ଯାତାୟାତ ସମସ୍ୟାର ସ୍ଥାୟୀ ସମାଧାନ ଏବଂ ସହରାୟତର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଲୋକସେବା ଭବନଠାରେ ଏକ ସମୀକ୍ଷା ବୈଠକ କରିଥିବା ଜଣାପଡ଼ିଛି। ସ୍ମାର୍ଟ ଟ୍ରାଫିକ୍ ସିଷ୍ଟମକୁ ଅଧିକ କଡ଼ାକଡ଼ି କରିବା ପାଇଁ କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବନ୍ୟା ଟୁରିଜିମ୍ ନୁହେଁ, ଲୋକଙ୍କ ସମସ୍ୟା ବୁଝନ୍ତୁ। ତେବେ ପ୍ରଭାବିତ ଅଞ୍ଚଳ ବୁଲିବା ପରେ ସରକାରଙ୍କ ଅରୁଣ ସାହୁଙ୍କର କଟାକ୍ଷ। ଭଦ୍ରକ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ବିଜେଡି ନେତା ଅରୁଣ ସାହୁ। ବନ୍ୟାଞ୍ଚଳ ପରିଦର୍ଶନ ସମୟରେ ସେ ସରକାରଙ୍କୁ ଟାର୍ଗେଟ କରିବା ସହିତ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଆହ୍ୱାନ ଦେଇଛନ୍ତି। ଅରୁଣ ସାହୁ କହିଛନ୍ତି, ଭଦ୍ରକରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ବନ୍ୟା ଯୋଗୁଁ ଚାଷୀଙ୍କର ସଫଳ ଫସଲ ନଷ୍ଟ ହୋଇଛି। ବନ୍ୟା ଟୁରିଜିମ୍ ପ୍ଲେସ୍ ନୁହେଁ, ଲୋକଙ୍କର ସମସ୍ୟା ବୁଝିବା ପାଇଁ ସେ କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ସୁଭଦ୍ରା ଯୋଜନାରେ ମହିଳାମାନେ ପାଇବେ ରାକ୍ଷୀ ପୂର୍ଣ୍ଣିମାରେ 5000 ଟଙ୍କା। ଏହା ସହିତ 25ତମ ତେବେ ପଞ୍ଚମ କିସ୍ତିର ଟଙ୍କା ମିଳିବ 25,000 ଟଙ୍କା। ଏହାରି ଭିତରେ ଏବେ ପୂର୍ବ କିସ୍ତି ଟଙ୍କା ପାଇନଥିବା, ତା ପୂର୍ବର କିସ୍ତି ପାଇନଥିବା ହିତାଧିକାରୀ, ଯେଉଁମାନଙ୍କର ଭୁଲ ଘଟକା ରହିଯାଇଥିଲା, ସେମାନେ ଏକାକାଳୀନ 15,000 ଟଙ୍କା ପାଇବେ ଯଦି କରେକ୍ସନ କରିଥିବେ। ଏହାରି ଭିତରେ ନୂଆ ହିତାଧିକାରୀମାନେ ଯେଉଁ ଏପ୍ରିଲ ମାସରେ ଆବେଦନ କରିଥିଲେ, ସମସ୍ତଙ୍କୁ ଏଥର ମିଳିବ ଟଙ୍କା ବୋଲି ସୂଚନା ରହୁଛି। ତେବେ ଆପଣମାନଙ୍କର କିଛି ତ୍ରୁଟି ରହିଛି କି ଏପର୍ଯ୍ୟନ୍ତ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାରଣ ଏ 28 ତାରିଖରେ ଟଙ୍କା ମିଳିବ ଧୀରେ ଧୀରେ ସବୁ ହିତାଧିକାରୀଙ୍କୁ। 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ପୁଣି ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ପାଇବେ। ଆଗକୁ ଆସିଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସମସ୍ତ ହିତାଧିକାରୀ ପାଇବେ ପୁଣି ଟଙ୍କା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ ଆଉ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ତେବେ ପିଏମ୍ ଆଉ ସିଏମ୍ କିଷାନ ଯୋଜନାର ଟଙ୍କା ଏହି ମାସ ତେବେ ସୂଚନା ରହୁଛି କି ନୂଆଖାଇରେ ଟଙ୍କା ମିଳିବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଟଙ୍କା ମିଳିବ ସବୁ ହିତାଧିକାରୀ ଚାଷୀ ଭାଇମାନଙ୍କୁ। ଡିବିଟି ଲିଙ୍କ କରିବା ସହିତ ଆଧାର ଭେରିଫାଏ କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଓଡ଼ିଶା ଚଏସ୍କୁ ଦେଖୁଥାନ୍ତୁ।